9 ଅକ୍ଟୋବରରୁ ମିଶାଇ ଦିଅନ୍ତୁ, ଯଦି ପାଠ ଠିକ୍ ଠାକ୍ ପଢ଼ିଥିବେ ତ ହିସାବ କଲେ ଆଜି ହେଉଛି।
ତ ପାଠ ପଢ଼ିନି, ତାମାନେ ପାଠ ପଢ଼ିନି।
ହଁ, ଭାଇ ପାଠ ପଢ଼ନାହାନ୍ତି, ଭାଇ ପାଠ ପଢ଼ନ୍ତୁ। 50 ଦିନ ହେଲା, ସେଥିପାଇଁ ଆମେ ଆସି ଆଜି ପହଞ୍ଚିଛୁ। ଆମେ ଗୀତ ଚିରି ଚିରି ଗୀତ ରିଲିଜ୍ରୁ ଆମେ ଭାଇଙ୍କ ଫ୍ୟାନ୍ସ, ଭାଇଙ୍କ ସହିତ ଅଛୁ। ଆଣ୍ଡ ଗୋଟେ ସ୍ୱପ୍ନ ପୁରା ହେଲା, କାହିଁକିନା ବହୁତ ବର୍ଷ ପରେ ବୋଧେ ଓଡ଼ିଆ ମୁଭି 50 ଦିନ ହଲ୍ରେ ରିଲିଜ୍ ହେଇଛି। ଆଜି ଆମେ ସେଲିବ୍ରେଟ୍ କରି ଆସୁଛୁ ଭୁବନେଶ୍ୱରକୁ, ତ ବହୁତ ବଡ଼ କଥା, ଆଚିଭମେଣ୍ଟ। ଆଉ ଯେଉଁ ଓଡ଼ିଆ ମୁଭି ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ତଳକୁ ଯାଉଥିଲା, ବା ଅନୁଭବ ଭାଇ ଏବଂ ଅନୁପମ ପଟ୍ଟନାୟକ ସାର୍ ଗୋଟେ ମାର୍ଗଦର୍ଶକ ଭାବେ ମାନେ ଆଗକୁ ଆସିଛନ୍ତି। ଆଉ ମୁଭି 50 ଦିନ ଗଲା, ମାନେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଦେଖେଇ ପାରେ। ଯଦି ଭଲ ମୁଭିଜ୍ କଲ, ଭଲ କଣ୍ଟେଣ୍ଟ ନେଇ କଲ, ଯେତେ ବି କାହିଁକିନା ଆପଣ ଲୋକ ପଛରେ ପଢ଼ନ୍ତୁ, କାରଣ କର୍ମ ପଛରେ ବହୁତ ଲୋକ ପଢ଼ିଲେ, କିଛି ବି ଡ୍ୟାନ୍ସ ବଙ୍କା କରିପାରିଲେନି। ଆଜି କର୍ମ ଆସି 50 ଦିନ ପହଞ୍ଚିଲା। ନାଇଁ, ଡ୍ୟାନ୍ସ ତ ଡ୍ୟାନ୍ସ ଆଜ୍ଞା, ବହୁତ ଲୋକ ଅଛନ୍ତି, କମେଣ୍ଟ ଦେଇଦେବେ ଡ୍ୟାନ୍ସ ବଙ୍କା ମାନେ କ'ଣ। କିଛି ବଙ୍କା କରିପାରିଲେନି, 50 ଦିନ କମ୍ପ୍ଲିଟ୍ କଲା। ଆଗକୁ ବହୁତ ଦିନ ଚାଲିବ, କାରଣ ଏବେ ବି ଓଡ଼ିଶା ବାହାରେ ଯେଉଁଠି ମୁଭିଜ୍ ରିଲିଜ୍ ହେଉଛି, ୱିକେଣ୍ଡରେ ଫୁଲ୍ ହାଉସଫୁଲ୍ ଯାଉଛି।
ମଝିରେ କିଛି ୟୁଟ୍ୟୁବର କହିଲେ କି କର୍ମ ମୁଭି କପି ହେଇଛି, ତ ସେମାନଙ୍କୁ ଆପଣ କ'ଣ ଜବାବ ଦେବେ? ଆପଣ ଦେଖିଛନ୍ତି କର୍ମ ମୁଭି?
ଭାଇ, ଗୋଟେ ମୁଁ କର୍ମ ବି ଦେଖିଛି, ମାନେ ଆଜ୍ଞା ମୁଁ ଆପଣ ମୁଁ ସାତ ଥର ଦେଖିଛି। ଆଣ୍ଡ ମୁଭିଜ୍ରେ ବୃନ୍ଦାବନ ହଲ୍ରେ ମଝିରେ ଆମେ ଗୋଟେ ସ୍କ୍ୱାଡ୍ କରିକିନି ଯେଉଁମାନେ ମୋବାଇଲ ସୁଟ୍ କରୁଥିଲେ, ବହୁତ ଗୁଡ଼ା ମୋବାଇଲ ଆମେ ଛଡ଼େଇକି ରଖିଥିଲୁ, ମୁଭି ସରିଲା ପରେ ଦେଇଥିଲୁ।
ମାନେ କର୍ମର ବଜରଙ୍ଗ ଆପଣ?
ନା, କର୍ମ ବଜରଙ୍ଗ ମୁଁ ନୁହଁ, ମୁଁ ତ ଗୋଟେ ମାଧ୍ୟମ, ଆଉ ଭାଇଙ୍କ ଯେହେତୁ ଫ୍ୟାନ୍।
ଯେଉଁମାନେ କପି ଫିଲ୍ମ କହୁଥିଲେ ତାଙ୍କୁ କ'ଣ କହିବେ?
ସେ ନୂଆ ଫିଲ୍ମ ବନେଇବା ପାଇଁ ତାଙ୍କ ଗୋଟେ ଗୋଷ୍ଠୀ, ଯେଉଁମାନେ କପି ଫିଲ୍ମ କହୁଥିଲେ, ସେମାନେ ବସିକି ଭାବୁଛନ୍ତି ନୂଆ ଫିଲ୍ମ ବନେଇବେ। ଆଉ ଭାଇ ଗୋଟେ କଥା କହିଥିଲେ, ଯେଉଁଠି ନିଜର ନାଁ ଆପଣଙ୍କର ଅରିଜିନାଲ୍ ନୁହଁ, ତ ଆପଣ ମୁଭି କରି ଆପଣ ସାହସ କେମିତି କଲେ? କର୍ମ କପି କେମିତି ଆଜ୍ଞା? କର୍ମ କପି ଯଦି ମୁଁ ଏଠିକି ଆସି 50 ଦିନ କାହିଁ ଅଛି, କେତେ ଲୋକ ଆସି କହିଛନ୍ତି ଯେ ଏଇଟାର ଦେଖନ୍ତୁ, ଆମେ କ'ଣ ଆଗେ ଗୋଟେ ଜେରକ୍ସ ଫିଲ୍ମ ଦେଖୁଥିଲୁ ଆଜ୍ଞା, ହିନ୍ଦୀ ମୁଭିର ଜେରକ୍ସ ଦେଖୁଥିଲୁ। ଆପଣ ହିନ୍ଦୀ ମୁଭି ଆଉ ଓଡ଼ିଆ ମୁଭି ପକେଇଦେବେ, ଦେଖିବେ ଜେରକ୍ସ, ମାନେ ସିନ୍ସର ମାନେ ଡ୍ରେସ୍ କଲର୍ ବି ଚେଞ୍ଜ ହେଉନଥିଲା। କର୍ମର ଗୋଟେ ଦୁଇଟା ତିନିଟା ଦୁଇଟା ସିନ୍କୁ କଲେ କପି ବୋଲି କହୁଛନ୍ତି, ତ ଆପଣ ତାହେଲେ ମୁଁ ଆଗରୁ ବି କହିଛି, ତ ହିରୋ କ'ଣ ଆଉ କାର୍ ଚଲେଇବନି? କାର୍ ଚଲାଉଥିଲେ ତ ଭାଇ ଉଡ଼ି ଉଡ଼ି ଯାଉଥିବେ କି? ତ କାର୍ ଚଲାଉଥିଲେ ସବୁ ତ ମାନେ ସାମଞ୍ଜସ୍ୟ ତ ଆସିବ ନା ସିନ୍ ସହିତ। ତାକୁ ଯଦି ନେଇକିନି କେଉଁଠି ଖୋଜି ଖାଜି ଗୋଟେ ଦଳ ବାହାରିଥିଲା କପି କରିବା ପାଇଁ, ତ କିଛି ହେଇପାରିବନି ଆଜ୍ଞା।
କୋଉ ଦଳଟି, କୋଉ ସେ ଦଳଟି କିଏ?
ଦଳ ହେଉଛି ଆଜ୍ଞା, କ'ଣ କହିବା, ଗୋଡ଼ ଟଣା ଦଳ ମୁଁ କହିବି। ମାନେ ମୁଁ କହିବି ଆଜ୍ଞା, ମୁଁ ତ ଭୁଲିଗଲି ତରବରେ ଗୋଟେ ଲଙ୍କା ଲେମ୍ବୁ ନେଇକି ଆସିବା କଥା, ନଜର ନ ଲାଗୁ ଆଜ୍ଞା।
କର୍ମ ଫିଲ୍ମରେ ଯଦି ବର୍ଷା ପ୍ରିୟଦର୍ଶିନୀ ହିରୋଇନ୍ ହେଇଥାନ୍ତେ, ଫିଲ୍ମ କେତେ କ'ଣ ହିଟ୍ ହେଇଥାନ୍ତା ବୋଲି ଆପଣଙ୍କୁ ଲାଗୁଛି?
ମୋତେ ଶୁଭିଲାନି ଆଜ୍ଞା, ଆଉ ଥରେ।
କର୍ମ
କର୍ମ ଫିଲ୍ମରେ ଯଦି ବର୍ଷା ପ୍ରିୟଦର୍ଶିନୀ ହିରୋଇନ୍ ହେଇଥାନ୍ତେ, ତାହେଲେ ଫିଲ୍ମଟି କେମିତି ହେଇଥାନ୍ତା?
ଦେଖନ୍ତୁ, ମୁଁ ଭାରି ଘୃଣା କରେ ଏଇ ନାଟକୁ ଆଜ୍ଞା।
କାହାକୁ?
ଆପଣ ରେନ୍ ପ୍ରିୟଦର୍ଶିନୀ କହିଲେ ହେବ, କାହିଁକିନା ଯେଉଁ ୱାର୍ଡ଼ଟି ଭାଇକି କଷ୍ଟ ଦିଏ, ମୋତେ କଷ୍ଟ ଦିଏ, ମୁଁ ମଝିରେ ମୋତେ ବାଇଟ୍ ଦେଇଥିଲି, ତ ରେନ୍ ପ୍ରିୟଦର୍ଶିନୀ କହିଲେ ବେଟର୍ ହେବ।
ତ ଆଗରୁ ନା, ଏବେ ଆପଣଙ୍କୁ ଘୃଣା ଲାଗୁଛି ନା ଆଗରୁ ଘୃଣା ଲାଗୁଥିଲା?
ଆପଣ ଘୃଣା କରନ୍ତି?
ଯେତେବେଳେ ଭାଉଜ ଭାଇଙ୍କ ସହ ଥିଲେ, ସେତେବେଳେ ଆପଣଙ୍କୁ ଘୃଣା ଲାଗୁଥିଲା ନା ଏବେ ଘୃଣା ଲାଗୁଛି?
ଯେତେବେଳେ ଭାଇଙ୍କ ସହିତ ଥିଲେ ଭାଇକି ଭଲ ପାଉଥିବେ, ନିଶ୍ଚିତ ଭଲ ଥିଲା। ଏବେ ଭାଇକି ଭଲ ପାଉନାହାନ୍ତି, ମାନେ ଯେଉଁଟା ଭାଇର ପସନ୍ଦ ସେଇଟା ଆମର ପସନ୍ଦ, ଯେଉଁଟା ଭାଇର ଘୃଣା ସେଇଟା ଆମ ଘୃଣା। ଅବଭିୟସଲି ଭାଇଙ୍କ ଫ୍ୟାନ୍ ମାନେ ଭାଇ ଯେଉଁଟା ଆମେ ସେଇଟା, ଯୁଆଡ଼େ ମାନେ ରେନ୍ ସିଆଡ଼େ ଛତା।
ଆପଣ ଜାଗୃତି ଭଲ ପାଆନ୍ତି? ଜାଗୃତି ଭଲ ପାଆନ୍ତି?
ଭାଇ, ଗୋଟେ ଆମେ ଦେଖୁଛୁ ଭିଡ଼ିଓଟେ ଭାଇରାଲ ହେଉଛି, ଆଉ ଗୋଟେ ବର୍ଷା ପ୍ରିୟଦର୍ଶିନୀ ଇନଷ୍ଟାଗ୍ରାମ ଲାଇଭ୍ରେ ଥିଲେ, ଚିରିଂ ଚିରିଂ ଗୀତ ଶୁଣୁଥିଲେ। କ'ଣ ଭାଇଙ୍କ ପ୍ରତି ପୁଣି ଥରେ ଭଲ ପାଇବା ଉଜ୍ଜୀବିତ ହେଉଛି?
ନାଇଁ, ସେ ତ ଚିଡ଼ିଛନ୍ତି ସେଇଟା ତ ମୁଁ ତ ଦେଖିଛି, ଚିଡ଼ି ମାନେ ବନ୍ଦ କରିବାକୁ କହିଲେ କ'ଣ ପୁରା ରିଆକ୍ସନ୍ ଅଲଗା ପ୍ରକାର ହେଲା।
ତ ବର୍ଷା ପ୍ରିୟଦର୍ଶିନୀ ବି ଚିରିଂ ଚିରିଂ ହେଇଗଲେ।
ନାଇଁ, ଚିରି ଚିରି ଏମିତି ଗୀତ ସେ ତ ଯୁଆଡ଼େ ଯିବେ ସେଇଟା ଶୁଣୁଥିବେ, ସେ ନିଜେ ତ ମାନେ ମିସ୍ କରୁଥିବେ, ମୁଁ କ'ଣଟା ଛାଡ଼ିଦେଲି, ହୀରାଟାକୁ ଛାଡ଼ିଦେଲି।